ଶ୍ରୀଜୀଉଙ୍କୁ ଦର୍ଶନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାପ୍ରଭୁଙ୍କ ଦର୍ଶନ ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। 30 ମିନିଟ୍ ଧରି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସିଂହଦ୍ୱାର ଆଗରେ ଆଣ୍ଠୁମାଡ଼ି ମୁଣ୍ଡିଆ ମାରିଥିଲେ। ନିର୍ମଳାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହାପରେ ଉଭୟ କେନ୍ଦ୍ରମନ୍ତ୍ରୀ ବ୍ଲୁ ଫ୍ଲାଗ ବିଚ୍ରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ବାଲୁକା କଳା ବୁଲି ଦେଖିଥିଲେ। ମୋ ମାଟି ମୋ ଦେଶକୁ ନେଇ ହୋଇଛି ବାଲୁକା କଳା। ଏହାପରେ ପେଣ୍ଠକଟା ନିକଟସ୍ଥ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିବା ସହ ପଞ୍ଚପ୍ରାଣ ଶପଥ ଗ୍ରହଣ କରିବେ। ପରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଫେରି କୁଇ ଓ ଦେଶୀୟ ଭାଷା ଉପରେ ଏକ ପୁସ୍ତକ ଉନ୍ମୋଚନ କରିବେ। ରାତିରେ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ ରହିଛି।
ସେ ପ୍ରଥମେ ସିଂହଦ୍ୱାର ଦେଇ, 22 ପାହାଚ ଦେଇ, ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭିତର କାଠରେ ଦର୍ଶନ କରିଥିଲେ ଏବଂ ଦୀପ ଆଳତି କରି କିଛି ସମୟ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ କିଛି ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସିଏ ନୃସିଂହ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ ଏବଂ ତାପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେବା ପରେ ମା ଶକ୍ତି ମାତା ବିମଳା ମାତାଙ୍କୁ ଦର୍ଶନ କରିଥିଲେ। ବିମଳା ମାତାଙ୍କୁ ଦର୍ଶନ କରିବା ପରେ ସେ ସାକ୍ଷୀଗୋପାଳ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ମହାଲକ୍ଷ୍ମୀଙ୍କ ପାଖରେ ଦର୍ଶନ କରିସାରି କିଛି ସମୟ ମହାଲକ୍ଷ୍ମୀଙ୍କ ପାଖରେ ବସି ତାପରେ ଆସି ନୀଳଚକ୍ର ଆଳତି କରି ନୀଳଚକ୍ରକୁ ଦର୍ଶନ କରିଥିଲେ ଏବଂ ତାପରେ କୋଇଲି ବୈକୁଣ୍ଠ ଘଣ୍ଟା ପଚାରି ସେଠି ମୁଣ୍ଡିଆ ମାରି ତାପରେ ସେ ସିଂହଦ୍ୱାର ଦେଇ 22 ପାହାଚ ଦେଇ ପତିତପାବନକୁ ଦର୍ଶନ କରି ମା ବାହାରକୁ ଆସିଥିଲେ। ବହୁତ ଖୁସି ଅନୁଭବ କଲେ ଆଉ ପୁନର୍ବାର ଆସିବେ ବୋଲି ମଧ୍ୟ କହିଛନ୍ତି।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ବର୍ତ୍ତମାନ ପୁରୀରେ ତାଙ୍କର କ'ଣ ଆଉ ସବୁ କାର୍ଯ୍ୟକ୍ରମ ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଶୈଳେନ୍ଦ୍ର।
अच्छा लग रहा है, बहुत ही अच्छा।
क्या करेंगे आज जो कार्यक्रम होगा, ट्रांसलेशन होगा? ଯୁବ ଶକ୍ତିଙ୍କ ଭିତରେ, ଯୋଉ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ପହଞ୍ଚିବେ ଏବଂ ବେଲୁନ ଉଡ଼ାଇ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଅତିଥିମାନେ ପହଞ୍ଚିବା ସମୟ ଯେହେତୁ ହେଲାଣି ଏବଂ ନିଶ୍ଚିତ ଭାବରେ ଯୋଉ କେନ୍ଦ୍ର ବିଶ୍ୱବିଦ୍ୟାଳୟର ଇଏ ଯୋଉ କ୍ୟାମ୍ପସ ରହିଛି, ଇଏ ଗୋଟେ ନୂଆ ରୂପରେ ଆଜି ସଜେଇ ହୋଇଛି ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ମୁଖସାକ୍ଷୀ ହେବେ ଛାତ୍ରଛାତ୍ରୀମାନେ ଏବଂ ଯୋଉ ହଜାରରୁ ଅଧିକ ଔଷଧୀୟ ବୃକ୍ଷରୋପଣ କରାଯିବ, ଯାହାର ଯତ୍ନ ନେବେ ଛାତ୍ରଛାତ୍ରୀମାନେ। ତା ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ଯେ କିଭଳି ଭାବରେ ଯୋଉ ଦେଶାତ୍ମବୋଧକ ପ୍ରୀତି ରହିଥାଏ, ଦେଶ ଗଠନରେ ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯୋଉ ପ୍ରମୁଖ ଦାୟିତ୍ୱ, ଗୁରୁ ଦାୟିତ୍ୱ, ଯୋଉ ଭୂମିକା ରହିଥାଏ, ତାକୁ ସେମାନେ କିଭଳି ଭାବରେ ନିର୍ବାହ କରିପାରିବେ, ଭଲ ଗୋଟେ ଛାତ୍ରଛାତ୍ରୀ ସୁନାଗରିକ ହୋଇପାରିବେ ଏବଂ ଦେଶ ଗଠନରେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ସେ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। ଯେହେତୁ ଏ ସମଗ୍ର ଦେଶବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ମୋ ମାଟି ମୋ ଦେଶକୁ ନେଇ ହୋଇଥିବା ଯେଉଁ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଇନଷ୍ଟିଚ୍ୟୁଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲା ଆମ ସିଧାସଳଖ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।